Hi, welcome to Jeet online class. ଆଜି ଆମେ ଏକ୍ସରସାଇଜ୍ 5D ପ୍ରିଜିମ୍ର ଆୟତନ ସମ୍ବନ୍ଧୀୟ 1 ନମ୍ବର କରିବା। ଗୋଟିଏ ସରଳ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2520 ବର୍ଗମିଟର। ଏହାର ତ୍ରିଭୁଜାକାର ଆଧାରର ବାହୁମାନଙ୍କର ଦୈର୍ଘ୍ୟ 20 ମିଟର, 21 ମିଟର ଓ 29 ମିଟର ହେଲେ ଆୟତନ ସ୍ଥିର କର। ତେଣୁ ଆଗେ ଗୋଟେ ପ୍ରିଜିମ୍ କରିଦେବା। ଏଇ ପ୍ରିଜିମ୍ର ଯେଉଁ ଭୂମିଟା ଏକ ତ୍ରିଭୁଜାକାର, ଏଇ ଭୂମିର ବାହୁମାନଙ୍କ ଦୈର୍ଘ୍ୟ ଦେଇଦେଇଛି 29 ମିଟର, 21 ମିଟର ଆଉ 20 ମିଟର। ତେଣୁ ପ୍ରଥମେ ଆମେ କ'ଣ କରିବା, ଦେଖିବା ଯେ ଏଇ ଯେଉଁ ପ୍ରିଜିମ୍ର ଭୂମିଟା ଆକ୍ଚୁଆଲି କି ପ୍ରକାର ତ୍ରିଭୁଜ। ତ ବଡ଼ ବାହୁର ଯେଉଁଟା ବଡ଼ ବାହୁର ଦୈର୍ଘ୍ୟ ଅଛି ସେଇଟାର ବର୍ଗ କରିବା ଆଉ ଦୁଇଟା ବାହୁର ବର୍ଗର ସମଷ୍ଟି କରିବା। ଯଦି ସମାନ ହେଇଯାଏ ତେଣୁ ସେଇଟା ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ଏଠି ଲେଖିଦେଇଛି ତ୍ରିଭୁଜାକାର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଏ ହେଲା 20, ବି ହେଲା 21, ସି ହେଲା 29। ଏ କ'ଣ, ଏଇ ଏ କୋଣର ସାମ୍ନାବାଲା ବାହୁଟା ସ୍ମଲ୍ ଏ, ସି କୋଣର ସାମ୍ନାବାଲା ବାହୁଟା ସ୍ମଲ୍ ସି, ବି କୋଣର ସାମ୍ନାବାଲା ବାହୁଟା ସ୍ମଲ୍ ବି। ତେଣୁ ଆମେ ଦେଖିଲେ କ'ଣ, 21ର ବର୍ଗ ପ୍ଲସ୍ 20ର ବର୍ଗ। 21ର ବର୍ଗ କେତେ? 441, 20ର ବର୍ଗ 400, ତେଣୁ 841। ସେଟା କାହାର? 29ର ବର୍ଗ ସହିତ ସମାନ। ତେଣୁ ଏଠି ପାଇଗଲେ ଭୂମି ଏକ ସମକୋଣୀ ତ୍ରିଭୁଜ କାହାର? ପ୍ରିଜିମ୍ର, ଯାହାର କର୍ଣ୍ଣ ଦୈର୍ଘ୍ୟ ହେଉଛି 29 ମିଟର, ମାନେ ଏଇଟା 90 ଡିଗ୍ରୀ। ତେଣୁ ଏଇଟା ପାଇଗଲେ ସମକୋଣୀ ତ୍ରିଭୁଜ। ତେଣୁ ବର୍ତ୍ତମାନ କ'ଣ କରିବା, ଆଧାରର କ୍ଷେତ୍ରଫଳ କେମିତି ପାଇବା ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଏଇଟା ଯଦି ସମକୋଣ ହୁଏ ତେଣୁ ସମକୋଣ ସଂଲଗ୍ନ ବାହୁ ଦୁଇଟା କିଏ? ଇଏ। ତେଣୁ ଏଠି ଆଧାରର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ 20 ଇଣ୍ଟୁ 21। ତେଣୁ ଦୁଇ ଦଶା କେତେ? 20, 20 ଇଣ୍ଟୁ 10 ମାନେ 200 ବର୍ଗ ମିଟର। ତ ମାଗିଛି ଆମକୁ ବାହାର କରତେ ପଡ଼ିବ ଉଚ୍ଚତା। କେମିତି? ଆମେ ଜାଣିଛେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାପରେ ସମଗ୍ର ପୃଷ୍ଠତଳ କେତେ ଦେଇଛି? 2520 ଇକ୍ୱାଲ୍ ଟୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ କେତେ ଦେଇଛି? 210 ପକେଇଦେଲେ ଆଧାର ପରିସୀମା କେମିତି ପାଇବା? ତିନି ବାହୁର ସମଷ୍ଟି। ତେଣୁ 2520 ଇକ୍ୱାଲ୍ ଟୁ 20 ପ୍ଲସ୍ 21 ପ୍ଲସ୍ 29 into H plus 210 into 2 କେତେ? 420। 420 ପ୍ଲସ୍ ଅଛି, ଏପରି ଗଲେ ମାଇନସ୍ ହେବ। ତେଣୁ 2520 ମାଇନସ୍ 420 ଇକ୍ୱାଲ୍ ଟୁ ଆକୁ ମିଶାଇ ଦେଲେ 70 ଇଣ୍ଟୁ ଏଚ୍ ହେବ। ତେଣୁ 2520ରୁ 420 ଗଲେ ରହିବ 2100। ଇଏ 70 ଇଣ୍ଟୁ ଯେଉଁ ହେଇଥିଲା ଏ ସହିତ ଏପରି ଗଲେ ଡିଭାଇଡ଼ ହେବ। ତେଣୁ ଏଚ୍ ଇକ୍ୱାଲ୍ ଟୁ 2100 ବାଇ 70 ସମାନ 30 ମିଟର। ବର୍ତ୍ତମାନ ହେଉଛି ଆୟତନ। ଆୟତ ସୂତ୍ର କ'ଣ ପ୍ରିଜିମ୍ର? ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାର କ୍ଷେତ୍ରଫଳ କେତେ ଦେଇଛି? 210 ଦେଇଥିଲା ଇଣ୍ଟୁ 30, ତେଣୁ 63 6300 ଘନ ମିଟର। ତେଣୁ ଅତଏବ ଲେଖିଦେବ ପ୍ରିଜିମ୍ର ଆୟତନ ହେଉଛି 6300 ଘନ ମିଟର। 2 ନମ୍ବର କରିବା, ଗୋଟିଏ ସରଳ ପ୍ରିଜିମ୍ର ଭୂମି 8√2 ସେମି ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଉଚ୍ଚତା 14 ସେମି ହେଲେ ଆୟତନ ନିର୍ଣ୍ଣୟ କର। ଠିକ୍ ଅଛି। ତେଣୁ ପ୍ରିଜିମ୍, ତେଣୁ ଦେଖ ଏଇ ସରଳ ପ୍ରିଜିମ୍ର ଯେଉଁ ଭୂମି ଦେଲା ସେଇଟା ହେଉଛି ଏକ ସମକୋଣୀ ସମଦ୍ୱିବାହୁ। ଧର ଏଇଟା କର୍ଣ୍ଣ ହୁଏ, ତେଣୁ କର୍ଣ୍ଣ ଦୈର୍ଘ୍ୟ କେତେ ଦେଇଛି? 8√2 ଦେଇଦେଇଛି। ବୁଝିପାରିଲ? ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମାନ, କାରଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଲେଖିବା ପ୍ରିଜିମ୍ର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ ସମାନ 8√2 ସେମି। ତେଣୁ ଅତଏବ ଭୂମିର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ପ୍ରତ୍ୟେକ କେତେ ହେବ ନା ଫର୍ମୁଲା ହେଲା କର୍ଣ୍ଣ ବାଇ √2। କର୍ଣ୍ଣ କେତେ ଦେଇଛି? 8√2 ଦେଇଛି ବାଇ √2। ତେଣୁ √2 √2 କ୍ୟାନସେଲ୍ ହେଇଗଲା, 8 ସେଣ୍ଟିମିଟର।
ତେଣୁ ଆମକୁ ଉଚ୍ଚତା ଦେଇଦେଇଛି। ତେଣୁ ଉଚ୍ଚତା କେତେ ନା ଉଚ୍ଚତା ସମାନ 14 ସେମି। ତେଣୁ ପାଇଗଲେ। ତ ବର୍ତ୍ତମାନ ଆଧାରର କ୍ଷେତ୍ରଫଳ ବାହାର କରିବା। ଯେହେତୁ ଏଇଟା ସମକୋଣୀ ସମତ୍ରିଭୁଜ, ଆଧାର କ୍ଷେତ୍ରଫଳ ସୂତ୍ର କିସ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ ଆଧାରର କ୍ଷେତ୍ରଫଳ ସୂତ୍ର କିସ ଆସିବ? ତେଣୁ ହେଉଛି କେତେ? 1/2 ଇଣ୍ଟୁ ଏଇଟା ହେଉଛି କ'ଣ ସମକୋଣ ସଂଲଗ୍ନ, ତେଣୁ କେତେ ଆସିବ? 8 ଇଣ୍ଟୁ 8 ଇଣ୍ଟୁ କେତେ? 14। ଯଦି 2ରେ କାଟିବା 4 ହେବ, 14 6 56, 56 ଇଣ୍ଟୁ 8, ଛଅଷଠି 48ରୁ 8 ରଖିନେଲା 4, 8 5 40, 4 44, ତେଣୁ 448, 48 ଘନ cm answer. 3 number, ଗୋଟିଏ ସରଳ ପ୍ରିଜମର ଆୟତନ ହେଲା 2520 ଘନ ମିଟର। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ ଯାହାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ମାନେ ଯଦି ପ୍ରିଜମର ଭୂମିଟା ଏକ ସମକୋଣ ସଂଲଗ୍ନ ମାନେ ସମକୋଣ ତ୍ରିଭୁଜ ହୁଏ, ତେଣୁ ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଛି, ଗୋଟେ 24 ଗୋଟେ 7। ତେଣୁ ପ୍ରିଜମର ଉଚ୍ଚତା କେତେ, ମାନେ ପ୍ରିଜମର ଉଚ୍ଚତା କେତେ ବାହାର କରିବା ପାଇଁ ପଡ଼ିବ, ତା ସହିତ ଆମକୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ତେଣୁ ପ୍ରିଜମର ଆୟତନ କେତେ ଦେଇଛି? 2520 ଘନ ମିଟର। ତେଣୁ ଦେଖ, ଏଇଟା ଯଦି ପ୍ରିଜମର ଭୂମିଟା ଗୋଟେ ସମକୋଣୀ ତ୍ରିଭୁଜ ହୁଏ ଏବଂ ସେଇ ସମକୋଣୀ ତ୍ରିଭୁଜ ଦୁଇଟା ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ 7 ଆଉ 24 ଦେଇଦେଇଛି। ତେଣୁ ଏଇ କର୍ଣ୍ଣ ଦୈର୍ଘ୍ୟ କେମିତି ପାଇବା? ଏଇଟାର ବର୍ଗ ପ୍ଲସ୍ ଏଇଟାର ବର୍ଗର ଯୋଗଫଳର ମାନେ ସମଷ୍ଟିର ରୁଟ୍ ଓଭର ବାହାର କରିବା। ତେଣୁ ଏଠି ଆମେ ଲେଖିଦେବା କର୍ଣ୍ଣ ଇକ୍ୱାଲ୍ ଟୁ 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାରର ରୁଟ୍ ଓଭର। 7ର କେତେ ହେବ? 49, 24ର 576, ତେଣୁ ମିଶିଗଲା 625, ତେଣୁ 25 ମିଟର, 25 ମିଟର ପାଇଗଲେ। ବର୍ତ୍ତମାନ ଦେଇଛି ଦେଖ, ଆମେ ବାହାର କରିବା ଉଚ୍ଚତା ମାଗିଛି। ତେଣୁ ଆମେ ଜାଣିଛେ ଆୟତନ ଇକ୍ୱାଲ୍ ଟୁ ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତେଣୁ ଆଧାର କ୍ଷେତ୍ରଫଳ କେମିତି ପାଇବା? ଯଦି ସମକୋଣୀ ତ୍ରିଭୁଜ ଦେଇଥାଏ, ତେଣୁ ଫର୍ମୁଲା ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ କିଏ? 7 ଆଉ 24 ଇଣ୍ଟୁ ଉଚ୍ଚତା ଏଚ୍, ଆୟତନ ହେଲା 2520। ତେଣୁ ବର୍ତ୍ତମାନ 2ରେ କାଟିଦେଲେ 12 ଦୁଣେ 24, 12 ସନ୍ତା 84, ତେଣୁ 2520 ବାଇ 84 ଇକ୍ୱାଲ୍ ଟୁ ଏଚ୍। ତେଣୁ ମାରିବ କେତେ? ଏଚ୍ ବାହାରିଲା 30 ମିଟର। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ମାଗିଛି, ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର ପରିସୀମା ମାନେ କ'ଣ? ଏଇ ଭୂମିର ଯେଉଁ ତ୍ରିଭୁଜାକାର ଭୂମି ଯେଉଁ ହେଲା ତାର 3 ବାହୁର ସମଷ୍ଟି, 24 ଯୁକ୍ତ 7 ଯୁକ୍ତ 25, ସେଇଟା ହେଲା ଆଧାର ପରିସୀମା, ପ୍ଲସ୍ ଉଚ୍ଚତା ହେଲା 30 ବାହାରିଛି। ତେଣୁ 24 ପ୍ଲସ୍ 7 ପ୍ଲସ୍ 25 ହେଲା କେତେ? 56, 56 ପ୍ଲସ୍ 30 ହେଲା କେତେ ଆସିବ? 1680 ବର୍ଗ ମିଟର ଆନ୍ସର୍।